ପ୍ରଥମେ ଏକ ବ୍ରେକିଂ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ବଡ଼ଗଡ଼ରୁ ଅପହରଣ ଆଉ ଚନ୍ଦକାରୁ ମିଳିଲା ମୃତଦେହ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ବଡ଼ଗଡ଼ରୁ ଓଲା ଡ୍ରାଇଭରଙ୍କୁ ଅପହରଣ କରି ହତ୍ୟା କରାଯାଇଛି। ମୃତଦେହ ଏବେ ଭୁବନେଶ୍ୱରର ଚନ୍ଦକା ଅଞ୍ଚଳରୁ ମିଳିଛି। ଗତ 15 ତାରିଖରେ ଓଲା ଡ୍ରାଇଭରକୁ ଅପହରଣ କରାଯାଇଥିବାର ଅଭିଯୋଗ ଆସିଥିଲା ଆଉ ଏନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। 2 କୋଟି ମୁଣ୍ଡ ଜାମିନ ରଖିଥିଲେ ବୋଲି ସ୍ତ୍ରୀ ଅଭିଯୋଗ କରିଥିଲେ। ତେବେ ମୃତକ ହେଉଛନ୍ତି ବିଦ୍ୟାଧର ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ସାମଲ, ଆମର କରେସ୍ପଣ୍ଡେଣ୍ଟ। ଦୀପକ, ଇଏ ଭୁବନେଶ୍ୱରରେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଛି। ବଡ଼ଗଡ଼ରୁ ଅପହରଣ ହେଇଥିଲେ, ଏବେ ମୃତଦେହ ଚନ୍ଦକା ଅଞ୍ଚଳରୁ ମିଳିଛି। ୟା ପଛରେ କ'ଣ କାରଣ ଥାଇପାରେ ଏବଂ ମୃତ୍ୟୁ ତାଙ୍କର କେମିତି ହେଲା, ଏ ବାବଦରେ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ମୃତକ ହେଉଛନ୍ତି ବିଦ୍ୟାଧର ସାହୁ। ସେ ଜଣେ ଓଲା ଗାଡିର ଡ୍ରାଇଭର ଭାବେ କାମ କରନ୍ତି। ଗତ 15 ତାରିଖ ଦିନ ସେ ନିଖୋଜ ଥିଲେ। ନିଖୋଜ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକେ ବଡ଼ଗଡ଼ ଥାନାରେ ଅପହରଣ ନେଇ ଅଭିଯୋଗ କଲେ। ବିଦ୍ୟାଧରଙ୍କର ସ୍ତ୍ରୀ ବଡ଼ଗଡ଼ ଥାନାରେ ଏକଥା ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ବିଦ୍ୟାଧରଙ୍କୁ କେହି ଦୁର୍ବୃତ୍ତ ଅପହରଣ କରିଛନ୍ତି ଏବଂ ତାଙ୍କୁ ଛାଡ଼ିବା ପାଇଁ 2 କୋଟି ଟଙ୍କାର ମୁଣ୍ଡ ଜାମିନ ରଖିଛନ୍ତି। ଟଙ୍କା ନଦେଲେ ତାଙ୍କୁ ହତ୍ୟା କରାଯିବ ବୋଲି ମଧ୍ୟ ଧମକ ଦେଇଛନ୍ତି। ଏ ସଂକ୍ରାନ୍ତରେ ବଡ଼ଗଡ଼ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଆଜି ସକାଳୁ ସକାଳୁ ଯାହା ଜଣାପଡୁଛି ଯେ ଚନ୍ଦକା ଅଞ୍ଚଳରୁ ତାଙ୍କର ମୃତଦେହ ଠାବ ହୋଇଛି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ଏବଂ ଚନ୍ଦକା ଥାନା ପୋଲିସ ମିଳିତ ଭାବରେ ମୃତଦେହକୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ପ୍ରକୃତରେ ବିଦ୍ୟାଧରକୁ କିଏ ଅପହରଣ କରିଥିଲା, ଅପହରଣ ପଛର କାରଣ କଣ ଥିଲା, ଯେଉଁ ଦୁର୍ବୃତ୍ତମାନେ ଟଙ୍କା ମାଗିଥିଲେ ସେମାନେ କିଏ ଏବଂ ସେମାନଙ୍କୁ ଖୋଜିବା ପାଇଁ ପୋଲିସ କଣ ପଦକ୍ଷେପ ନେଉଛି ଏବଂ କାହିଁକି ତାକୁ ହତ୍ୟା କଲେ? ଜଣେ ଓଲା ଡ୍ରାଇଭରକୁ 2 କୋଟି ଟଙ୍କା ମାଗିବା କିମ୍ବା ମୁଣ୍ଡ ଜାମିନ ରଖିବା ଇଏ ଗୋଟେ ବଡ କଥା। ତେଣୁ ଏ ସଂକ୍ରାନ୍ତରେ ପୋଲିସ ଯଦିଓ ଏବେ ତଦନ୍ତ କରୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବଡ଼ଗଡ଼ରୁ ଅପହରଣ ପରେ ଯେତେବେଳେ ଚନ୍ଦକା ଜଙ୍ଗଲରୁ ତାଙ୍କର ମୃତଦେହ ଠାବ ହୋଇଛି, ତେଣୁ ଇଏ ଗୋଟିଏ ବଡ ସସ୍ପେନ୍ସ ଏବେ ଲାଗି ରହିଛି। ପ୍ରକୃତରେ ହତ୍ୟା ପଛର କାରଣ କଣ ରହିଛି ଏବଂ କୋଉମାନେ ତାକୁ ଅପହରଣ କରି ହତ୍ୟା କରିଛନ୍ତି, ସେ ସବୁ ଦିଗ ନେଇ ବଡ଼ଗଡ଼ ଥାନା ପୋଲିସ ଏବେ ଇନକ୍ୱାରି କରୁଛି।
ଆଚ୍ଛା, ଏ ପର୍ଯ୍ୟନ୍ତ ତାଙ୍କର ପରିବାର ଲୋକେ ଯେଉଁ ଅଭିଯୋଗ କରୁଥିଲେ କି ଅପହରଣ କରାଯାଇଥିଲା, ମୁଣ୍ଡ ଜାମିନ 2 କୋଟି ଟଙ୍କା ରଖିଥିଲେ ଅପହରଣକାରୀ, ଏ ବାବଦରେ ପୋଲିସ କ'ଣ ଜାଣିବାକୁ ପାଇଲାଣି?
ଦେଖନ୍ତୁ, ଯେତେବେଳେ ପରିବାର ଲୋକେ ନେଇ ବଡ଼ଗଡ଼ ଥାନାରେ ଅଭିଯୋଗ କଲେ, ପୋଲିସ ଯଦିଓ ତ୍ୱରିତ ପ୍ରକ୍ରିୟା ଆରମ୍ଭ କରିନି କିମ୍ବା ଯୋଉ କହିବା ଯଦି ପୋଲିସ ସଙ୍ଗେ ସଙ୍ଗେ ଇନକ୍ୱାରି ଆରମ୍ଭ କରିଥାନ୍ତା କିମ୍ବା ଯୋଉ ନମ୍ବରରୁ ଫୋନ କଲ୍ ଆସିଥିଲା ସେ ନମ୍ବରକୁ ପୋଲିସ ଟ୍ରାକ୍ କରିଥାନ୍ତା, ହୁଏତ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିନଥାନ୍ତା କିମ୍ବା ବିଦ୍ୟାଧରଙ୍କର କୌଣସି ମୃତ୍ୟୁ ହୋଇନଥାନ୍ତା। ତେଣୁ ବୋଧହୁଏ ପୋଲିସ ମଧ୍ୟ ସାମାନ୍ୟ ଢିଲା କରିଛି, ଯାହାଫଳରେ ଦୁର୍ବୃତ୍ତମାନେ କିମ୍ବା ଯୋଉମାନେ ଅପହରଣକାରୀମାନେ ବିଦ୍ୟାଧରକୁ ହତ୍ୟା କରି ଚନ୍ଦକା ଜଙ୍ଗଲରେ ଫିଙ୍ଗି ଦେଇଛନ୍ତି। ତେଣୁ ତାଙ୍କର ପତ୍ନୀ ଯୋଉ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ଆଧାର କରି ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ପୋଲିସ କହିବା କଥା, ମୃତଦେହକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ପଠାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ନମ୍ବରରୁ ଫୋନ କଲ୍ ଆସିଥିଲା ସେ ନମ୍ବରକୁ ଟ୍ରାକ୍ କରାଯିବ ଏବଂ ଦୁର୍ବୃତ୍ତଙ୍କୁ ଖୋଜିବା ପାଇଁ ପୋଲିସ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିସାରିଛି। ସେ ଟିମ୍ ଏବେ ସମ୍ପୃକ୍ତ ନମ୍ବର ଟ୍ରାକ୍ କରି ବିଭିନ୍ନ ସ୍ଥାନରେ ଚଢାଉ କରୁଛି, କିନ୍ତୁ ଏବେ ସୁଦ୍ଧା ପୋଲିସକୁ ସେଭଳି କୌଣସି ତଥ୍ୟ ମିଳିପାରି ନାହିଁ।
ଆଚ୍ଛା, ଏ ପର୍ଯ୍ୟନ୍ତ ଅପହରଣକାରୀ କିଏ ଥିଲେ, ଇଏ କେଉଁ କାରଣ ପାଇଁ ଅପହରଣ କରାଯାଇ ଥାଇପାରେ ବା କିଛି ପୂର୍ବ ଶତ୍ରୁତା ରହିଥିଲା ନା ଆଉ କିଛି କାରଣ, ଦୀପକ, ସେ ବାବଦରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ପୋଲିସ ସେ ସଂକ୍ରାନ୍ତରେ କୌଣସି ସୂଚନା ଦେଇପାରି ନାହିଁ, କାହିଁକି ନା ଯେତେବେଳେ ମୃତଦେହ ଆଜି ସକାଳୁ ଚନ୍ଦକା ଅଞ୍ଚଳରୁ ଠାବ ହୋଇଛି, ତେଣୁ ପୋଲିସ ମୃତଦେହ ପାଖରେ ପହଞ୍ଚି ସମସ୍ତ ତଥ୍ୟ ଯୋଗାଡ଼ କରୁଛି। ବିଶେଷ କରି ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଇନକ୍ୱାରି କରୁଛି। ତେଣୁ ପୋଲିସ କହିବା କଥା, ଏବେ ତାଙ୍କର ମୃତ୍ୟୁ ପଛର କାରଣ ଜଣା ପଡୁନାହିଁ କି ପ୍ରକୃତରେ ଯୋଉମାନେ
ଯେବେଠାରୁ ଦୀପକ ସେ ନିଖୋଜ ଥିଲେ, ମୃତ ବିଦ୍ୟାଧର ସାହୁ ଯେବେଠାରୁ ନିଖୋଜ ଥିଲେ, ତାପରେ ତାଙ୍କର ପରିବାର ଲୋକଙ୍କୁ କେମିତି ଜଣାପଡ଼ିଲା ବା ସେମାନେ ଅଭିଯୋଗ କରିବା ପରେ କେମିତି ସେମାନେ ଜାଣିଲେ କି ତାଙ୍କର ସ୍ୱାମୀଙ୍କ ହଉ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କୁ ଅପହରଣ କରାଯାଇଛି? କିଏ ଫୋନ୍ କରିଥିଲା, ସେ ଫୋନ୍କୁ ଟ୍ରାକିଂ କରାଯାଉଛି କି? ମୁଣ୍ଡ ଜାମିନ କଥା ଯାହା ପରିବାର ଲୋକେ କହୁଛନ୍ତି, ସେ କଲ୍ କୋଉଠୁ ଆସିଥିଲା ନା ଏମିତି ପରିବାର ଲୋକେ କହିବା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଯେତେବେଳେ ପରିବାର ଲୋକେ ପ୍ରଥମେ ନିଖୋଜ ହେବା ନେଇ ଥାନାରେ ରିପୋର୍ଟ ଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରରୁ ଫୋନ କଲ୍ ଆସିଥିଲା। ବିଦ୍ୟାଧରକୁ ଅପହରଣ କରୁଥିବା ନେଇ ସେମାନେ ଦାବି କରିଥିଲେ ଆଉ ତାକୁ ଛାଡିବା ପାଇଁ 2 କୋଟି ଟଙ୍କାର ମୁଣ୍ଡ ଜାମିନ ରଖିଥିଲେ। ଟଙ୍କା ନଦେଲେ ତାଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଥିଲେ। ତେଣୁ ପୋଲିସ କହିବା କଥା, ଯେଉଁ ନମ୍ବରରୁ ଫୋନ କଲ୍ ଆସିଥିଲା ସେ ନମ୍ବରକୁ ଏବେ ଟ୍ରାକିଂ କରାଯାଉଛି। ନମ୍ବରଟି ଯଦିଓ ଏବେ ସୁଇଚ୍ ଅଫ୍ ଅଛି, ତେବେ କେଉଁଠି ନମ୍ବର ସୁଇଚ୍ ଅଫ୍ ରହିଲା?
ଏବଂ ସେ ନମ୍ବର କେଉଁ କେଉଁ ନେଟୱାର୍କ ଅଞ୍ଚଳରେ କାମ କରୁଥିଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଏ ପର୍ଯ୍ୟନ୍ତ ଜଣାପଡୁନାହିଁ। ପ୍ରକୃତରେ ବିଦ୍ୟାଧରଙ୍କୁ କିଏ ହତ୍ୟା କଲା, କିଏ ଅପହରଣ କରିଥିଲା, କାହିଁକି ଅପହରଣ କରିଥିଲା, ଏ ତମାମ ଦିଗ ନେଇ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି।
ଯେହେତୁ ବଡ଼ଗଡ଼ ଅଞ୍ଚଳରୁ ସେ ନିଖୋଜ ହୋଇଥିବା କଥା କୁହାଗଲା, ଏବେ ଚନ୍ଦକା ଅଞ୍ଚଳରୁ ତାଙ୍କର ମୃତଦେହ ମିଳୁଛି, ତେଣୁ ଆଉ କିଛି ଲିଡ୍ ମଧ୍ୟ ପୋଲିସକୁ ଏହାର ଭିତରେ ମିଳିପାରିବ କି? କେଉଁମାନଙ୍କର ସମ୍ପୃକ୍ତି ରହିଛି? ସିସିଟିଭି ଭିଜୁଆଲ ମଧ୍ୟ ଖୁବ୍ ଭାଇଟାଲ ବା ଗୁରୁତ୍ୱପୂର୍ଣ୍ଣ ରହିବ କି ଏ ଘଟଣାରେ?
ନିଶ୍ଚିତ ଭାବରେ ଚନ୍ଦକା ଅଞ୍ଚଳର ବିଭିନ୍ନ ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି, ଯଦିଓ ଏବେ ସୁଦ୍ଧା ସେଭଳି କୌଣସି ପୋଲିସକୁ ସୁରାକ ମିଳିପାରି ନାହିଁ। ତେଣୁ ପୋଲିସ କେବଳ ତାଙ୍କର ଯୋଉ ମୋବାଇଲ ନମ୍ବରକୁ ଟ୍ରାକ୍ କରୁଛି। ଯୋଉମାନେ ଅପହରଣକାରୀ ଥିଲେ, ସେମାନେ ଯେଉଁଠି ଶେଷ କଲ୍ କରିଥିଲେ କିମ୍ବା ଯେଉଁଠି ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲେ, ସେ ସବୁ ସ୍ଥାନମାନଙ୍କରେ ପୋଲିସ ଛାପା ମାରୁଛି ଏବଂ ସେ ସ୍ଥାନମାନଙ୍କରେ ଥିବା ଆଖପାଖ ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଏବେ ପୋଲିସ କହିବା କଥା, ସେଭଳି କୌଣସି ସୁରାକ ମିଳିପାରି ନାହିଁ। ଯୋଉମାନେ ହତ୍ୟାକାରୀ କିମ୍ବା ଯୋଉମାନେ ଅପହରଣ କରିଥିଲେ, ସେମାନେ କିଏ, ଅପହରଣ ପଛର କାରଣ କଣ ଥିଲା? କାହିଁକି ନା ଜଣେ ଓଲା ଡ୍ରାଇଭରକୁ 2 କୋଟି ଟଙ୍କା ମୁଣ୍ଡ ଜାମିନ ରଖିବା, ଏହା ପୋଲିସ ସହଜରେ ବିଶ୍ୱାସ କରିପାରୁନାହିଁ। ତେଣୁ ୟା ପଛରେ ଆଉ ମଧ୍ୟ କିଛି ପୋଲିସ କାରଣ ଥିବା ସନ୍ଦେହ କରୁଛି। ତେଣୁ ଏସବୁ ଦିଗ ନେଇ ପୋଲିସ ତଦନ୍ତ କରୁଥିବା ସମୟରେ ତାଙ୍କ ପତ୍ନୀଙ୍କ ବୟାନ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଯୋଉ ନମ୍ବର ଫୋନ କଲ୍ ଆସିଥିଲା, ଅପହରଣକାରୀମାନେ ଯୋଉ ନମ୍ବର ଫୋନ କଲ୍ କରିଥିଲେ, ସେ ନମ୍ବରକୁ ତ ପୋଲିସ ବାରମ୍ବାର ଯାଞ୍ଚ କରୁଛି। ତା ସହିତ ସ୍ୱତନ୍ତ୍ର ଟିମ୍ ଜରିଆରେ ବିଭିନ୍ନ ସ୍ଥାନ ମଧ୍ୟ ଚଢ଼ାଉ କରୁଛି କମିଶନର ପୋଲିସ। ଯେ ପର୍ଯ୍ୟନ୍ତ ଅପହରଣକାରୀମାନଙ୍କର କୌଣସି ସୁରାକ ନ ମିଳିବ, ସେ ପର୍ଯ୍ୟନ୍ତ ସ୍ପଷ୍ଟ ହେବ ନାହିଁ ପ୍ରକୃତରେ ବିଦ୍ୟାଧରଙ୍କର ମୃତ୍ୟୁ ପଛର କାରଣ କଣ ଥିଲା, କିଏ ତାକୁ ଅପହରଣ କରି ହତ୍ୟା କରି, ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ତେବେ ବିଦ୍ୟାଧର ସାହୁ, ଯିଏକି ଜଣେ କ୍ୟାବ୍ ଡ୍ରାଇଭର, ଗତ 15 ତାରିଖରେ ସେ ଅପହରଣ ହୋଇଯାଇଥିବା ବା ନିଖୋଜ ହୋଇଥିବାର ପରିବାର ଲୋକେ ଅଭିଯୋଗ ଆଣିଥିଲେ ବଡ଼ଗଡ଼ ଥାନାରେ। ଏହାପରେ ଏବେ ତାଙ୍କର ମୃତଦେହ ଚନ୍ଦକା ଅଞ୍ଚଳରୁ ମିଳିବା ଘଟଣାକୁ ଏକ ରହସ୍ୟ ଭିତରକୁ ନେଇଯାଇଛି। ପୋଲିସ ବର୍ତ୍ତମାନ ଏ ରହସ୍ୟ ଭେଦ କରିବାକୁ ଉଦ୍ୟମ କରୁଛି ଏବଂ ପରିବାର ଲୋକେ ଯେଉଁ ବଡ଼ ଲିଡ୍ ଦେଇଥିଲେ କି ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ, ଏବେ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି।